ଆରେ ରୁଦ୍ରବାବୁ, ନମସ୍କାର।
ନମସ୍କାର।
ଆଉ କ'ଣ ଖବର?
ଠିକ୍ ଅଛି। କ'ଣ କହିବି, ଅସୁବିଧା ସମୟରେ ବନ୍ଧୁ ଆଉ ଶୁଭେଚ୍ଛୁମାନେ ହିଁ କାମରେ ଆସନ୍ତି। ଆଉ ଆପଣ ତ ମୋର ଜଣେ ଶୁଭେଚ୍ଛୁ, ସେୟା ଭାବିକି ଆପଣଙ୍କ ପାଖକୁ ଚାଲି ଆସିଲି।
ହଁ, କହୁନାହାନ୍ତି କ'ଣ ହେଇଛି? ଆପଣ ଏମିତି କି ଅସୁବିଧା ପଡ଼ିଛନ୍ତି କି? ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
କହିବା ପାଇଁ ତ ଭଲ ଲାଗୁନି, କିନ୍ତୁ ନ କହିଲେ ବି ଚାରା ନାହିଁ। ମୋର କିଛି ଟଙ୍କା ଦରକାର ଥିଲା।
କେତେ ଟଙ୍କା ଦରକାର ଥିଲା?
ପାଖାପାଖି 40 ଲକ୍ଷ।
40 ଲକ୍ଷ? 40 ଲକ୍ଷ କିଏ, ମୁଁ କିଏ? 10-20 ହଜାର ଯେବେ ହେଇଥାନ୍ତା ତାହେଲେ ମୁଁ ଆପଣ
ହେଲେ ତାଙ୍କ ପାଇଁ ମୁଁ କ'ଣ କରିପାରିବି? କୁହନ୍ତି ମଣିଷର ଖୁସି ତା ପେଟ ପାଟି ସାଙ୍ଗରେ ଯୋଡ଼ି ହେଇକି ଥାଏ। ତୁ ତାଙ୍କ ପାଇଁ ଭଲ ଭଲ ସୁଆଦିଆ ଖାଇବା କ'ଣ ପାଇଁ ବନଉନୁ? ଆରେ ବାह ମଇନା, ତୋତେ ତ ମାନିବାକୁ ପଡ଼ିବ, ତୁ ଏକଦମ ଠିକ କଥା କହିଛୁ। ସତରେ ସେମିତି କଲେ ନା ଭାରି ଭଲ ହବ।
କଥା କ'ଣ ସାଙ୍ଗ, ତମର କ'ଣ ହେଇଛି? ତମେ ଏମିତି ଉଦାସ ଲାଗୁଛ ଯେ?
ମୁଁ ତୁମକୁ କହିଥିଲି ନା ସାଙ୍ଗ, ମୁଁ ଆଉ ମା ମଙ୍ଗଳାଙ୍କୁ ସ୍ମରଣ କରିବିନି। ହେଲେ ଦେଖ ନା, ମା ମଙ୍ଗଳାଙ୍କ ପାଖରେ ଆଜି ଧୂପ ଦୀପ କେହି ବି ଜାଳି ନାହାନ୍ତି। ଆଜି ଯାଏଁ ଏମିତି କୌଣସି ଦିନ ହେଇନି ଯେ ମୋ ମାଙ୍କ ପାଖରେ ଦୀପ ଧୂପ ଜାଳିନି।
ସହ।
ଭାଇ, ଟଙ୍କା ଯୋଗାଡ଼ ହେଇଗଲା?
ନାଇଁ ଗାୟତ୍ରୀ, ହେଇପାରିଲାନି।